ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ କୋରାପୁଟ ଜିଲ୍ଲା ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ ଗସ୍ତ ସମୟରେ ସେ ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କୁ ଭେଟିବା ସହିତ ବିଭିନ୍ନ ୱାର୍ଡ ପରିଦର୍ଶନ କରିଥିଲେ। ରୋଗୀଙ୍କୁ କିଭଳି ଚିକିତ୍ସା ପ୍ରଦାନ କରାଯାଉଛି ଏବଂ ହସ୍ପିଟାଲରେ କର୍ମଚାରୀଙ୍କର ବ୍ୟବହାର ଓ କଥାବାର୍ତ୍ତା କେତେ ସନ୍ତୋଷଜନକ ତାହା ପଚାରି ବୁଝିଥିଲେ। ମନ୍ତ୍ରୀଙ୍କ ସହ ବିହନ ନିଗମର ଅଧ୍ୟକ୍ଷ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ରଘୁରାମ ପଡ଼ାଲ ପ୍ରମୁଖ ଯାଇଥିଲେ। ସମସ୍ତେ ହସ୍ପିଟାଲର ଆହାର କେନ୍ଦ୍ରରେ ବି ଭୋଜନ କରିଥିଲେ। କେନ୍ଦ୍ରରେ ଦିଆଯାଉଥିବା ଖାଦ୍ୟର ମାନ ମଧ୍ୟ ଯାଞ୍ଚ କରିଥିଲେ। ଏହି ହସ୍ପିଟାଲର ସମସ୍ତ କାର୍ଯ୍ୟ ସନ୍ତୋଷଜନକ ଥିବା ମନ୍ତ୍ରୀ କହିଥିଲେ। ତେବେ ହସ୍ପିଟାଲର ଆହାର କେନ୍ଦ୍ରରେ ଯେତିକି ଆହାର ହେଉଛି ତାଠାରୁ ଅଧିକ ରୋଗୀ ସେମାନଙ୍କ ସମ୍ପର୍କରେ ଆସୁଛନ୍ତି, ତେଣୁ ଆହାର ବଢ଼ାଇଲେ ଲୋକେ ଉପକୃତ ହୋଇପାରନ୍ତେ ବୋଲି କହିଛନ୍ତି ହସ୍ପିଟାଲ କର୍ମଚାରୀ।
ଟ୍ରିଟମେଣ୍ଟ ମଧ୍ୟ ଯେଉଁତିକି ରୋଗୀଙ୍କ ସାଙ୍ଗରେ ଆମେ ମିଶିଲୁ, ରୋଗୀମାନଙ୍କର ଯାହା ଥିଲା ରିପରକସନ୍ ସେଇଟା ବହୁତ ଭଲ ଥିଲା। ତା ସହିତ ମୁଁ ଆହାର କେନ୍ଦ୍ରରେ ମଧ୍ୟ ଖାଇଲି, ବହୁତ ଭଲ ଲାଗିଲା। ଆହାର କେନ୍ଦ୍ରରେ ଯେଉଁ ଖାଦ୍ୟ ପ୍ରସ୍ତୁତ ହେଇଛି ତା ଦେହରେ କିଛି ମିଶ୍ରଣ ଥିଲା ଭଳିଆ ଲାଗିଲା।